ନୂତନ ବର୍ଷ 2026ରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଚମତ୍କାର ସଂଯୋଗ, ତିନି ରାଶି ପାଇଁ ସୁବର୍ଣ୍ଣ ସମୟ। 2025 ଚାଲିଯାଉଛି, ପାଖେଇ ଆସୁଛି 2026। ଜୀବନ ସାଉଁଟିଛି କିଛି ମିଠା ଆଉ କିଛି ତିକ୍ତ ଅନୁଭୂତି। ତଥାପି ଚାଲିଛି ଭଲ ପରେ ମନ୍ଦ ଓ ମନ୍ଦ ପରେ ଭଲ ଚକ୍ର ଚାଲିଛି। ଯେତେବେଳେ ନୂଆ ବର୍ଷ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିବ ନିଶ୍ଚୟ। କାରଣ 2026 ପ୍ରଥମ ମାସ ହିଁ କିଛି ରାଶି ପାଇଁ ବହୁତ ଭଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂଆ ବର୍ଷ ଆରମ୍ଭରେ ଅନେକ ଆଶ୍ଚର୍ଯ୍ୟଜନକ ଯୋଗ ଏବଂ ସଂଯୋଗ ସହ ଆରମ୍ଭ ହେବ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 18 ତାରିଖରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମକର ରାଶିରେ ସମତଳରେ ରହିବେ। ଜାନୁଆରୀ 14 ତାରିଖରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ ଏବଂ ଠିକ୍ 4 ଦିନ ପରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଫଳରେ ସୂର୍ଯ୍ୟ ଚନ୍ଦ୍ରଙ୍କ ସଂଯୋଗ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଚନ୍ଦ୍ର ଓ ସୂର୍ଯ୍ୟ ଗୋଟିଏ ରାଶି ବା ଘରେ ଅବସ୍ଥାନ କରନ୍ତି, ଏହି ସଂଯୋଗ ଅମାବାସ୍ୟା ସମୟରେ ହୁଏ। ଏହା ଆର୍ଥିକ ପ୍ରୟାସରେ ସଫଳତା ଏବଂ ପ୍ରଗତି ଆଣେ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟ ଚନ୍ଦ୍ରଙ୍କ ସଂଯୋଗ ଯୋଗୁଁ କେଉଁ ରାଶିମାନଙ୍କ ପାଇଁ ପ୍ରଗତିର ଦ୍ୱାର ଖୋଲିବ। ମେଷ ରାଶି। ମେଷ ରାଶି ପାଇଁ ଏହି ସମୟ ସାହସ ଏବଂ ଆତ୍ମବିଶ୍ୱାସ ରହିବ। କାର୍ଯ୍ୟ କିମ୍ବା ବ୍ୟବସାୟରେ ଆପଣଙ୍କ ଚିନ୍ତାକୁ ଗଭୀରତାର ସହିତ ନିଆଯିବ। ଆପଣ ଏକ ନୂତନ କାର୍ଯ୍ୟ କିମ୍ବା ପ୍ରକଳ୍ପ ପାଇଁ ଦାୟିତ୍ୱ ଦିଆଯାଇପାରେ ଆପଣଙ୍କୁ। ପ୍ରଶାସନିକ କିମ୍ବା ସୁରକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ସଂଯୋଗ ହେତୁ ସେମାନଙ୍କର ଆର୍ଥିକ ଏବଂ ପାରିବାରିକ ଜୀବନରେ ସନ୍ତୁଳନ ପାଇବେ। ଘରେ ଶାନ୍ତି ଓ ଖୁସି ବିରାଜମାନ କରିବ। ଆପଣଙ୍କୁ ଟଙ୍କା ସଞ୍ଚୟ କରିବାର ସୁଯୋଗ ମିଳିପାରେ। ଜମି, ବାସସ୍ଥାନ କିମ୍ବା ଯାନବାହନ ସମ୍ପର୍କିତ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ କାମ କରିପାରେ। ନିବେଶ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ। ଆତ୍ମବିଶ୍ୱାସ ଦୃଢ଼ ହେବ। ମକର ରାଶି। ମକର ରାଶି ପାଇଁ ଏହି ସଂଯୋଗ ସ୍ୱୀକୃତି ଓ ଉନ୍ନତି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ଲୋକମାନଙ୍କ ଠାରୁ ସମର୍ଥନ ମିଳିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜନୀତି ଓ ଗଣମାଧ୍ୟମରେ ପରିଚାଳନା କିମ୍ବା ସୃଜନଶୀଳ କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ବିଶେଷ ସମୟ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ।